ଆଜି ଆମେ ଯିବା ଫତେଗଡ଼, ନୟାଗଡ଼ର ଫତେଗଡ଼, ଯିଏକି ଆମ ଓଡ଼ିଶାର ଦ୍ୱିତୀୟ ଅଯୋଧ୍ୟା। ଚାଲନ୍ତୁ ଯିବା ଆଜି ନୟାଗଡ଼ ଫତେଗଡ଼।
ଜୟ ଜଗନ୍ନାଥ, ଜୟ ପ୍ରଭୁ ଶ୍ରୀରାମ। ପ୍ରାୟ ସକାଳ 9ଟାରୁ ଆମେ ବାହାରିଗଲୁ ଫତେଗଡ଼ ନୟାଗଡ଼ ପ୍ରଭୁ ଶ୍ରୀରାମଙ୍କର ଦର୍ଶନ ପାଇଁ। ଆମେ ଆମର ଯାତ୍ରା ହିନ୍ଦୋଳରୁ କରିଲୁ। ପ୍ରାୟ 70-75 କିଲୋମିଟର ହେବ ନୟାଗଡ଼ ଫତେଗଡ଼ ହିନ୍ଦୋଳ ଢେଙ୍କାନାଳରୁ। NAC ହିନ୍ଦୋଳରୁ 1 କିଲୋମିଟର ଗଲା ପରେ ଆପଣମାନେ ଦେଖିପାରିବେ ପିଛୁଳି ଘାଟି। ଦୁଇ ପଟେ ପାହାଡ଼, ମଝିରେ ଘାଟିର ରାସ୍ତା। ପ୍ରାୟ 4-5ଟା କର୍ଭ ଅଛି ଏଠି ପିଛୁଳି ଘାଟିରେ। ଚଉଡ଼ା ରାସ୍ତା ବି ଅଛି, ତଥାପି ଗାଡ଼ି ଧୀରେ ଚଲାଇବେ ଆପଣମାନେ। ଦୁଇ ପଟେ ଆପଣମାନେ ଭ୍ୟାଲିର ବ୍ୟୁଟିର ମଧ୍ୟ ଆନନ୍ଦ ନେଇପାରିବେ। ଘାଟି ରାସ୍ତା ଗଲା ପରେ ଆପଣ ପ୍ରଥମେ ଶାଳପୋଷ ଗ୍ରାମକୁ ପାଇବେ। ଟିକେ ନେଟୱାର୍କ ଇସ୍ୟୁ ରୁହେ ସେଠି, BSNL କିମ୍ବା ରିଲାଏନ୍ସ ସିମ୍ ହିଁ କାମ କରେ। ହୋଟେଲ ବି ଅଛି, ଚାହିଁଲେ ଆପଣମାନେ ଖାଇକରି ଯାଇପାରିବେ, because ଆଉ ଆଗରେ ହୋଟେଲ ନାହିଁ ପୁରା ନରସିଂହପୁର ଯାକେ। ନେକ୍ସଟ ଭିଲେଜ ନୂଆଗଡ଼କୁ ଆପଣ ପାଇବେ। ଆମେ ଦୁଇ ଜଣ, ସମୀର ସାର୍ ଆଉ ମୁଁ, ବାହାରିଗଲୁ ପ୍ରାୟ ସକାଳ 9ଟାରୁ। ବହୁତ ଖରା ମଧ୍ୟ ଆଜି। ଦେଖାଯାଉ କେତେ ଟାଇମ୍ରେ ଆମେ ଫତେ ନୟାଗଡ଼ରେ ପହଞ୍ଚୁଛୁ। ସ୍କିପ୍ ନ କରି ଭିଡ଼ିଓରେ ଏମିତି ରହିଥାନ୍ତୁ, କାରଣ ଛୋଟ ଛୋଟ ଇନଫର୍ମେସନ୍ ବି ବହୁତ ଯେ ନୂଆ କରି ଆସିବ ନୟାଗଡ଼ ଫତେଗଡ଼। ଆପଣମାନଙ୍କର ଭଲ ପାଇବା ଏମିତି ରହିଥାଉ ଆମ ଉପରେ। ଆମେମାନେ ଏହିପରି ନୂଆ ଜାଗା ଗୁଡ଼ିକର ଇନଫର୍ମେସନ୍ ଆପଣମାନଙ୍କୁ ଦେବାକୁ ଚେଷ୍ଟା କରିବୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ ମଧ୍ୟ ଆପଣ କରନ୍ତୁ। ଜୟ ପ୍ରଭୁ ଶ୍ରୀରାମ।
ଚାଲୁ ଆମେ ଫତେଗଡ଼, ନୟାଗଡ଼ ଫତେଗଡ଼। ବାଟରେ ଏଇଟା ହେଉଛି ଶାଳପୋଷ ଗାଁ। ଶାଳପୋଷ ଗାଁକୁ ଦେଇକି ଆମେ ଚାଲୁ ନୟାଗଡ଼ ଫତେଗଡ଼। ଆପଣ ଆଗରୁ ଦେଖିଥିବେ ଭିଡ଼ିଓରେ ସମୀର ସାର୍, ଇଏ ହେଉଛି ସମୀର ସାର୍, ତାଙ୍କ ସହିତ ମୁଁ ଚାଲିଲି ନୟାଗଡ଼ ଫତେଗଡ଼।
ହେଉଛି ଥର ଗାଡ଼ି, ଯେଉଁଟାକି ଇଞ୍ଜିନ୍ ପ୍ରୋବ୍ଲେମ୍ ଯୋଗୁଁ ଜଳି ଯାଇଥିଲା। ଏ ରୋଡ଼ରେ ଆପଣ ଦେଖିପାରିବେ। ଆଉ ଏବେ ଆମେ ମା ବୁଢ଼ୀଙ୍କ ମନ୍ଦିର ପାଖକୁ ଯିବୁ ଏବଂ ସେଠାରେ ମାଙ୍କ ଦର୍ଶନ କରି ନୟାଗଡ଼ ଅଭିମୁଖେ ବାହାରିବୁ। ମାଙ୍କ ଦର୍ଶନ ଅଭିମୁଖେ ବାହାରିଲୁ।
ଏତେ ଦିଆ ହେଇଛି, ଆଉ ଖାଇବାକୁ ଇଚ୍ଛା ନାହିଁ ତାଙ୍କର, ଆଉ ମୁଡ୍ ନାହିଁ ଆମ ମାଙ୍କଡ଼ମାନଙ୍କୁ। ଆଉ ବିସ୍କୁଟ ସେ ଆଉ କ'ଣ ମାଗୁଛନ୍ତି।
ବର୍ତ୍ତମାନ ଆମେ ମାଆଙ୍କ ଦର୍ଶନ ପରେ ଘାଟି ଗଡ଼ିଲୁ। ଏ ହେଉଛି ପ୍ରଥମ ଘାଟି କ୍ରସ୍ କରି ଆସିଲୁଣି।
ଗଲେ ବି ଦେଖିପାରିବେ ନରସିଂହପୁର।
ଆପଣ ଗଲେ ବି ଦେଖିପାରିବେ ଏହାପରେ ନରସିଂହ।
ହଁ ସମୀର ସାର୍।
ଏଠି ଆସିଲେ ଆପଣ ଦେଖିପାରିବେ ଏହାର ଘାଟିର ଭ୍ୟୁ। ସୁନୀଲ ସାର୍ ଆମର ଉପରେ ପ୍ରାକୃତିକ ଭରା ସୌନ୍ଦର୍ଯ୍ୟକୁ ଉପଭୋଗ କରୁଛନ୍ତି।
ଖରା ହେଲାଣି ସମୀର ସାର୍, ଆଉ ବର୍ତ୍ତମାନ ଦେଖିବା ଟିକେ, ଆଉ ବେଶୀ ଉପଭୋଗ କରିବାନି ଆମେ। ଲୋକମାନେ ତ ଦେଖି ସାରିଲେଣି ବାଟରେ ସବୁ ଜିନିଷ। ବର୍ତ୍ତମାନ ଆମେ ଯିବା ଆଉ ନୟାଗଡ଼ ରାସ୍ତାକୁ, ବହୁତ ଲେଟ୍ ବି ହେଲାଣି ଆମର।
ଏବେ ଆମେ ତୃତୀୟ ଘାଟି କ୍ରସ୍ କଲୁ। ଘାଟି ତ ସରିବାର ନାହିଁ, ଖାଲି ଗଡ଼ୁଛୁ ଆଉ ସରୁନି ଆଉ। ଘାଟି ରୋଡ ଇଏ ହେଉଛି ଗୋଡ଼ାଗୋଡ଼ି ଘାଟି। ଏବେ ଆମେ ପହଞ୍ଚିଯିବୁ ପଞ୍ଚମୁହିଁ ଛକ, ଯେଉଁଟାକି ନରସିଂହପୁରର। ଏବେ ଆମେ ପହଞ୍ଚିଗଲୁ ପଞ୍ଚମୁହିଁ ଛକରେ। ଦେନ୍ ଆମେ ପଞ୍ଚମୁହିଁ ଚାରି ଛକରୁ ବାମକୁ ଆମେ ବାହାରିଲୁ। ପଞ୍ଚମୁହିଁ ଛକରୁ କିଛି ବାଟ ଆସିବା ପରେ ଆମେ ପହଞ୍ଚି ଯାଇଅଛୁ। ଏବେ ଆମେ ବାଗଦରିଆ ଛକରେ ପହଞ୍ଚି ଯାଇଛୁ, ଯେଉଁଟାକି ସାତକୋଶିଆ, ବରମୂଳ, ନୟାଗଡ଼। ଏଠୁ ଆମର ଆଉ 35 କିଲୋମିଟର ଶ୍ରୀରାମ ମନ୍ଦିର ଫତେଗଡ଼ ଯିବା ପାଇଁ। ପଞ୍ଚମୁହିଁ ଛକରୁ ଆସିବା ପରେ ଆପଣ ବାଗଦରିଆ ଛକରେ ପହଞ୍ଚିବେ ଏବଂ ନୟାଗଡ଼ ଅଭିମୁଖେ ଡାହାଣକୁ ବାହାରିବେ। ଇଏ ହେଉଛି ସିଧାମୂଳ ବ୍ରିଜ୍। ଏବେ ଆମେ ସିଧାମୂଳ ବ୍ରିଜ୍ ଦେଇ ନୟାଗଡ଼ ଯାଉଅଛୁ। ବଜରଙ୍ଗବାଲିଙ୍କ ଭେଟ ହେଇଗଲା। ବହୁତ ଗରମ ହେଇଯାଇଛି, ତେଣୁ ସୁନୀଲ ବାବୁ ଲସି ପିଇବାରେ ବ୍ୟସ୍ତ। ଇଏ ହେଉଛି ସିଧାମୂଳ ବ୍ରିଜ୍। ଆମେ ଏବେ ନୟାଗଡ଼ ଅଭିମୁଖେ ବାହାରିଲୁ। ଇଏ ହେଉଛି ଗଣିଆ କଣ୍ଟିଲୋ ନୀଳମାଧବ ରୋଡ଼। ଆଉ 22 କିଲୋମିଟର ରହିଲା ଫତେଗଡ଼।
ଜୟ ଶ୍ରୀରାମ।
ଫାଇନାଲି ଆମେ ପହଞ୍ଚି ଯାଇଛୁ ରାମ ମନ୍ଦିର।
ଫାଇନାଲି ଆମେ ପହଞ୍ଚିଗଲୁ। ଦେଖନ୍ତୁ ଷ୍ଟାଣ୍ଡ। ଚલો।